ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସଙ୍କ ମନ୍ତ୍ରିମଣ୍ଡଳ ଆବଣ୍ଟନ ପରେ ଅନେକ ମନ୍ତ୍ରୀ ଏହାକୁ ନେଇ ଅସନ୍ତୁଷ୍ଟ ଥିବା ଖବର ପଦାକୁ ଆସୁଛି। ଏକଥାକୁ ଖୋଦ୍ ଉପମୁଖ୍ୟମନ୍ତ୍ରୀ ତଥା ଏନ୍ସିପି ନେତା ଅଜିତ ପାୱାର ସ୍ୱୀକାର କରିଛନ୍ତି। ଦେବେନ୍ଦ୍ର ଫଡନାବିସଙ୍କ ସରକାରରେ ମନ୍ତ୍ରିମଣ୍ଡଳ ବିଭାଗ ବଣ୍ଟନ ହୋଇଥିବା ବେଳେ ଏଥିରେ ମେଣ୍ଟର କିଛି ନେତା ଅସନ୍ତୁଷ୍ଟ ଥିବା ଅଜିତ ପାୱାର କହିଛନ୍ତି। ଆଜି ଅର୍ଥ ବିଭାଗର ଦାୟିତ୍ୱ ଗ୍ରହଣ କରିବେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ମନ୍ତ୍ରିମଣ୍ଡଳରେ ମୋଟ 6 ଜଣଙ୍କୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ପ୍ରଦାନ କରାଯାଇଛି, ଯେଉଁଠିକି 36 ଜଣ ରହିଛନ୍ତି କ୍ୟାବିନେଟ୍ ମନ୍ତ୍ରୀ। ଏତେ ସଂଖ୍ୟକ କ୍ୟାବିନେଟ୍ ମନ୍ତ୍ରୀ ରହିଥିବା ବେଳେ ବିଭାଗ ବଣ୍ଟନକୁ ନେଇ ଅସନ୍ତୋଷ ଲାଗି ରହିଛି। ମେଣ୍ଟ ସରକାର ହୋଇଥିବାରୁ ଅଧିକାଂଶ ବିଭାଗଗୁଡ଼ିକ ମୁଖ୍ୟମନ୍ତ୍ରୀ ନିଜ ପାଖରେ ନ ରଖି ବିଭାଗୀୟ ମନ୍ତ୍ରୀମାନଙ୍କୁ ଆବଣ୍ଟିତ କରିଛନ୍ତି। ଏହାପରେ ବି ମନ୍ତ୍ରିମଣ୍ଡଳରେ ଅସନ୍ତୋଷ ଥିବା ଖବର ସାମ୍ନାକୁ ଆସୁଛି। ପ୍ରଥମେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ବିବାଦ ଲାଗି ରହିବା ପରେ ଗୃହ ମନ୍ତ୍ରାଳୟ ବିଭାଗକୁ ନେଇ ମଧ୍ୟ ବିବାଦ ଦେଖାଦେଇଥିଲା। ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ଗୃହ ମନ୍ତ୍ରାଳୟର ଦାୟିତ୍ୱ ନେବାକୁ ଇଚ୍ଛୁକ ଥିଲେ। ତେବେ ଏହି ବିଭାଗ ମୁଖ୍ୟମନ୍ତ୍ରୀ ନିଜ ପାଖରେ ରଖିଛନ୍ତି। ନିଜ ନିର୍ବାଚନ ମଣ୍ଡଳୀ ବାରାମତୀରେ ରୋଡ୍ ଶୋ କରିଥିବା ବେଳେ ଏହି ସୂଚନା ଦେଇଥିଲେ ଅଜିତ ପାୱାର। ମହାରାଷ୍ଟ୍ରର କ୍ୟାବିନେଟ୍ରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ ନିଜ ପାଖରେ ଗୃହ, ଆଇନ, ଶକ୍ତି, ସାଧାରଣ ପ୍ରଶାସନ ଏବଂ ସୂଚନା ଓ ଲୋକସମ୍ପର୍କ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ରଖିଛନ୍ତି। ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କୁ ଗୃହ ନିର୍ମାଣ, ନଗର ଉନ୍ନୟନ ଭଳି ବିଭାଗରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ସେପଟେ ଅନ୍ୟତମ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କୁ ଅର୍ଥ, ଯୋଜନା ଓ ଅବକାରୀ ଭଳି ବିଭାଗ ମିଳିଛି।